ଆଜି କଣ୍ଟାବାଞ୍ଜି ଗରିବ ସେନା ସଂଗଠନ ତୁରେକେଲା ମମିଆ ବ୍ରିଜ ଦାବି ନେଇକରି ଗୋଟେ ପଦଯାତ୍ରା ବାହାରିଥିଲା, ଯେନ୍ଟାକି କାଲ୍ ରବିବାର ଦିନୁ ସକାଳର 8 ବଜେନୁ ପଦଯାତ୍ରା ବାହାରିଥିଲା। 25ରୁ 30 କିଲୋମିଟର ନେଇକରି ମମିଆ, ଗନ୍ଧର୍ଲା, ଚାନ୍ଦତରା, ସିନ୍ଧେକେଲା ଦେଇକରି ଇ ପଦଯାତ୍ରାଟା ଆଜି ବଙ୍ଗୋମୁଣ୍ଡା ବ୍ଲକ ଅଫିସରେ ପହଞ୍ଚିଥିଲା। ବିଡ଼ିଓ ଉପସ୍ଥିତ ନାଇଁ ଥିବାର୍ ଲାଗି ଏ ବିଡ଼ିଓଙ୍କୁ ଆଜି ଗୋଟେ ଦାବିପତ୍ର ଦେଇଛନ୍। ଅଞ୍ଚଳର 15 ବରଷ ପରେ, 15 ବରଷ ତକ୍ ଯେନ୍ ଦାବି ରହିଥିଲା, ଅଞ୍ଚଳବାସୀ ସେ ଦାବିକେ ନେଇକରି ବ୍ରିଜ ନିର୍ମାଣ ଲାଗି, ଯେନ୍ଟାକି ତୁରେକେଲା ମମିଆ ବ୍ରିଜ ନିର୍ମାଣ ଦାବି ଅନେକ 15 ବରଷ ଧରିକରି ଅଞ୍ଚଳବାସୀ ଉଠେଇ ଆସୁଥିଲେ। ଆଜି ସେଟାକେ ଗରିବ ସେନା ସଂଗଠନ ଆଉ ଅଞ୍ଚଳର କିଛି ସମାଜସେବୀ, ବୁଦ୍ଧିଜୀବୀ ଗୋଟେ ପଦଯାତ୍ରା କରି ଆଜି ଏ ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଛେ। ଆପଣ ଦେଖିପାରୁଥିବେ, ସିଧା ସିଧା ଏ ବିଡ଼ିଓ ରିସିଭ୍ କରିଛନ୍ ଗରିବ ସେନା ସଂଗଠନ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଯେନ୍ ପଦଯାତ୍ରା ବାହାରିଥିଲେ, କାଣା ସମସ୍ୟା ନେଇକରି ଆଜି ଏ ପଦଯାତ୍ରାଟା ରଖିଥିଲେ?
ମୋ ନାଁ ହେଉଛି ଦିନେଶ ତାଣ୍ଡି, ଗରିବ ସେନା ସଭାପତି, ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି। ଆଜି ସରକାର ଇଲେକ୍ସନ୍ 2000 ଇଲେକ୍ସନ୍ ହେଇ ଆସିବା ଆଗରୁ ଅନେକ ଯୋଜନା ଡିକ୍ଲେୟାର କରିଛନ୍ ଏବଂ ତାର ସହିତ ସରକାର ପ୍ରତି ଜିଲ୍ଲାରେ ବ୍ରିଜ୍ କରିଛନ୍। ଆଉ ଯେନ୍ଟାକି ଦୀର୍ଘ 15 ବର୍ଷ ଧରିକି ଆମର ଯେନ୍ ଦାବି ଥିଲା ଯେ ମମିଆ ତୁରେକେଲା ବ୍ରିଜ୍, ସେଟାକେ ସରକାର ଭୁଲି ଯାଇଛନ୍। ତ ସେଥିର୍ ଲାଗି ସେ ଦାବିକେ ପୂରଣ କରବା ଲାଗି ଆଜି ମମିଆ ତୁରେକେଲାରୁ ଆମେ 25 କିଲୋମିଟର ପଦଯାତ୍ରା କରିକିରି ଆଜି ଆମର ବ୍ରିଜ୍ ନିର୍ମାଣ ଦାବି ଲାଗି ଆଜି ପଦଯାତ୍ରା ବାହାରିଥିଲୁ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ। ଆଜି ଯେନ୍ ପଦଯାତ୍ରା ବାହାରିଥିଲେ ଆଉ କାହାର ଉଦ୍ଦେଶ୍ୟରେ ଆଜି ଯେନ୍ ଦାବିପତ୍ରଟା ଦେଇଛନ୍ ଆଉ କାଣା କାଣା ସମସ୍ୟା ନେଇକରି ଯାଇଥିଲେ?
ମୋ ନାଁ ବୈଭବ ମଙ୍ଗରାଜ। ଆମେ ଗରିବ ସେନାରେ ସାମିଲ ରହିଛୁଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଦୀର୍ଘ 15 ବର୍ଷ, 20 ବର୍ଷ ହେଲା ମମିଆ ତୁରେକେଲା ଯେନ୍ ନଦୀଟେ ମଝିରେ ସୁନ୍ଦର ନଦୀ ଅଛି, ସେନେ ବ୍ରିଜଟେ ନିହାତି ଜରୁରୀ। କାରଣ କାଣା, ଆମର ଇ ଆଡ଼କେ ଅଛେ ଚାର ପାଞ୍ଚଟା ପଞ୍ଚାୟତ, ସେ ଆଡ଼କେ ଅଛନ୍ ଚାର ପାଞ୍ଚଟା ପଞ୍ଚାୟତ। ସେ ନଦୀର ବ୍ରିଜ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଚାଷୀ ଭାଇମାନେ ବି ଅଛନ୍, ସେମାନେ ବି ହଇରାଣ ହଉଛନ୍। ତାପରେ ଆମ ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ସ୍କୁଲ କଲେଜ ଯାଉଛନ୍, ସେମାନେ ବହୁତ ହଇରାଣ ହଉଛନ୍। ତାପରେ ଯେମାନେ କି ବିଜନେସ୍ କରୁଛନ୍, ସେମାନଙ୍କୁ ତ ଭାରି ଅସୁବିଧା। ତ ସେଥିର୍ ଲାଗି ଆମେ ଆଜି ଗୋଟେ ପଦଯାତ୍ରା କରିଥିଲୁ, ଯେନ୍ଟାକି କାଲିଠାରୁ ପଦଯାତ୍ରା ଷ୍ଟାର୍ଟ କଲୁ, ଆଜି ସମାପ୍ତ ହେଇଛେ। ମମିଆରୁ ତୁରେକେଲା, ତୁରେକେଲାରୁ ଗନ୍ଧର୍ଲା, ଚାନ୍ଦତରା, ସିନ୍ଧେକେଲା ଦେଇକରି NH ରାସ୍ତାରେ ଆମେ ବଙ୍ଗୋମୁଣ୍ଡାକେ ଅତିକ୍ରମ କଲୁ। ବିଡ଼ିଓ ଅଫିସରେ ପହଞ୍ଚିଲୁ। ଆଉ ବିଡ଼ିଓ ମ୍ୟାଡ଼ାମ୍ ତ ନେଇ ଥାଇ, ଆଡ଼ିସନାଲ୍ ବିଡ଼ିଓ ଥିଲେ, ତାଙ୍କୁ ଆମେ ଦାବିପତ୍ରରେ ଦେଇଛୁ। ଯଦି ଇ ବ୍ରିଜ୍ ଆଗାମୀ ଦିନରେ ଏପ୍ରୁଭ୍ ନେଇ ହୁଏ, ବାଧ୍ୟତା ହିସାବେ ଆମେ ଆମର ଅଞ୍ଚଳବାସୀ ଭୋଟ ବର୍ଜନ କର୍ମୁ। ଏଇଟା ବିଲକୁଲ ନିଷ୍ପତ୍ତି ନେଇଛୁ। ଇ ବର୍ଷ 2024 ଯେନ୍ MLA election ଅଛେ, ଆମେ ବାଧ୍ୟତାମୂଳକ ବିଲକୁଲ ସୁନିଶ୍ଚିତ ନିଷ୍ପତ୍ତି ନେମୁ ଯେ ଭୋଟ ବର୍ଜନ କରିବା ଲାଗି ଆମେ ବାଧ୍ୟ ହେଇଯିମୁ, ଯଦି ଆଗାମୀ ଦିନରେ ଆମର ଏ ବ୍ରିଜ୍ ଯଦି ଏପ୍ରୁଭ୍ ନେଇ ହେଲା ବୋଇଲେ।